ପବିତ୍ର ଗୁରୁଦିବସ ଉପଲକ୍ଷେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟ ପକ୍ଷରୁ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
सभी को नमस्कार और अध्यापक दिवस की हार्दिक शुभकामनाएं। जैसा कि आप सभी को पता है कि आज अध्यापक दिवस मनाया जा रहा है। हमारे देश के दूसरे राष्ट्रपति और पहले उपराष्ट्रपति डॉक्टर राधाकृष्णन जी की याद में हम हर साल अध्यापक दिवस मनाते हैं और उसी को मनाने के लिए हमारे विद्यालय में अनेक कार्यक्रमों का आयोजन किया गया। जो टीचर्स हैं, उन्होंने स्टूडेंट का रोल किया। आज पूरी असेंबली हमारे स्कूल के अध्यापकों के द्वारा संभाली गई। आप देख सकते हैं कि हम अपने स्कूल की जो नई बिल्डिंग है, जो कि अभी बन रही है, पूरी बनी नहीं है, तो उसमें हम वृक्षारोपण के लिए आए हुए हैं। जैसे कि आप सभी को पता है कि जो वृक्ष होते हैं, वो निस्वार्थ सेवा करते हैं। किसी के प्रति कोई भेदभाव नहीं होता, चाहे वो अमीर है, चाहे गरीब है, चाहे ऊंच जाति से है, चाहे नीच जाति से है, वो किसी से भी, समाज के किसी भी वर्ग से क्यों नहीं है। पेड़ पौधे निस्वार्थ सेवा करते हैं, उसी तरह एक अध्यापक भी निस्वार्थ सेवा करते हैं और उन्हीं को हम सिंबलाइज करने के लिए, जो डॉक्टर राधाकृष्ण जी को श्रद्धांजलि अर्पित करने के लिए ये हमारे विद्यालय की तरफ से एक छोटा सा कार्यक्रम रखा गया है।
ସର୍ବପ୍ରଥମେ ଆପଣଙ୍କ ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ଏଇ ବହୁତ ବର୍ତ୍ତମାନ ଯେତିକି ଟେମ୍ପରେଚର ଗରମ ରହୁଛି, ସେଥିପାଇଁ ଆପଣ ଏଠି ଆମ ସହିତ ଆସି ଯୋଡ଼ି ହେଇଥିବାରୁ ବହୁତ ବହୁତ ଧନ୍ୟବାଦ ଦେବି। ପ୍ରଥମ କଥା, ଆମ କେନ୍ଦ୍ରୀୟ ବିଦ୍ୟାଳୟ ଆନନ୍ଦପୁର ତରଫରୁ ଆଉ ଆମର ପିଲାମାନେ, ଆମର ଶିକ୍ଷକ ସାଥୀ, ଆମର ପ୍ରିନ୍ସିପାଲ ସାର୍ଙ୍କୁ ନେଇ ଆମର ଯେଉଁ ପରମାନେଣ୍ଟ ବିଲ୍ଡିଂ ଯାହା ମାନେ ଯେଉଁ ଜାଗାରେ ବନା ହେଉଛି, ସେ ତିଆରି ହେଉଛି, ସେଇ ଜାଗାରେ ଆମେ ଆଜି ବୃକ୍ଷରୋପଣ କରିଛୁ। ଏଇ ବୃକ୍ଷରୋପଣ ଏଇଥିପାଇଁ କରିଛୁ, ମା ନାମରେ ଏକ ବୃକ୍ଷ, ମାଟିଏ ଗଛଟିଏ ଆମେ ଏଇଥିପାଇଁ ଲଗେଇଛୁ। ଏଇ ଗଛ ମାନେ ନିମ୍ବ, କରଞ୍ଜ, ଆଉ ଆମେ ମାନେ ବିଜ୍ଞାନରେ ଅଛି, ସବୁଠୁ କରଞ୍ଜ ଗଛ ସବୁଠୁ ଅଧିକ ପରିମାଣ ଅକ୍ସିଜେନ୍ ଦେଇଥାଏ ଆମମାନଙ୍କୁ। ସେଥିପାଇଁ ଆମେ ଜାଦା ସବୁଠାରୁ ବେଶୀ ବେଶୀ କରଞ୍ଜ ଗଛ ଲଗେଇଛୁ ଆମ ବିଲ୍ଡିଂରେ ପିଲାମାନଙ୍କୁ ଛାଇ ଦେବା ପାଇଁ।
ପବିତ୍ର ଗୁରୁଦିବସ ଉପଲକ୍ଷେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ଆସୁଥିବା ଗାଡ଼ିର ମାଲିକ କରୁଣାମୟୀ ସାହୁଙ୍କ ନେତୃତ୍ୱରେ ଆଜି ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କ ସମେତ ଗୁରୁଜୀ, ଗୁରୁମା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ନମସ୍କାର ସମସ୍ତଙ୍କୁ। ମୁଁ ଶୁଭସ୍ମିତା ସାହୁ, କେନ୍ଦ୍ରୀୟ ବିଦ୍ୟାଳୟ ଆନନ୍ଦପୁରରେ ପଢ଼େ ଦଶମ ଶ୍ରେଣୀରେ। ଆଜି ଗୁରୁ ଦିବସରେ ଆମର ଏକ କାର୍ଯ୍ୟକ୍ରମ ଥିଲା ଗଛ ଲଗାଇବାର। ଆମେ 60ରୁ ଅଧିକ ଗଛ ଲଗାଇଛୁ। ଆମେ ଛୁଆ ସମସ୍ତେ ଆଉ ଆମ ଗୁରୁମାନେ ଆଉ ଆମ ଗାଡ଼ିର ଅଙ୍କଲ ବି, ଆମକୁ ଯିଏ ନେବା ଆଣିବା କରନ୍ତି ସ୍କୁଲକୁ, ସିଏ ବି ଆମ ସହ ସାମିଲ ଥିଲେ। ତ ମୁଁ ସମସ୍ତଙ୍କୁ କହୁଛି, ସମସ୍ତେ ଗଛ ଲଗାନ୍ତୁ। ଗଛ ଲଗାଇବା ଭଲ କାମ।
ଏଥିରେ ବିଭିନ୍ନ ପ୍ରକାରର ଚାରା ଯଥା ଆମ୍ବ, ପଣସ, ପିଜୁଳି, କୃଷ୍ଣଚୂଡ଼ା, କଦମ୍ବ ଗଛ ଭଳି ବିଭିନ୍ନ ପ୍ରଜାତିର ଚାରା ରୋପଣ କରାଯାଇଛି।
ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଧନ୍ୟବାଦ, ମିଡ଼ିଆ ଭାଇମାନେ, ଯେଉଁମାନେ ଏତେ କଷ୍ଟରେ ଆମ ସହିତ ଏଇ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ତ ଏଇଥିରେ ମୁଁ କହିବା ପାଇଁ ଚାହୁଁଛି, ଆମ ସଂସ୍କୃତରେ ମଧ୍ୟ ଏଇ ଗୋଟେ ବାକ୍ୟ କୁହାଯାଏ, ଯେହେତୁ ବୃକ୍ଷମ ରକ୍ଷତି ରକ୍ଷିତଃ। ବୃକ୍ଷକୁ ଆମେ ଯଦି ରକ୍ଷା କରିବୁ, ସେ ଆମକୁ ମଧ୍ୟ ରକ୍ଷା କରିଥାଏ। ଯେମିତି ଆମେ ଗୋଟେ ବୃକ୍ଷ ଆମକୁ ଶିକ୍ଷା ଦେଇଥାଏ କି ଯେ ସିଏ ତାର ଜନ୍ମଠାରୁ, ମାନେ ଗୋଟେ ଛୋଟ ଚାରାଠାରୁ ଗଛ ଯେତେବେଳେ ଶୁଖି ଯାଇଥାଏ, ସେତେ ପର୍ଯ୍ୟନ୍ତ ସେ ସବୁ ପୁରା ଜୀବନ ସେ ଅନ୍ୟଙ୍କ ଉପକାରରେ ହିଁ ଜୀବନ ବିତେଇଥାଏ। ସେଇଭଳି ଗୋଟେ ଶିକ୍ଷକ ତାଙ୍କ ନିଜ ଛାତ୍ରମାନଙ୍କ ପ୍ରତି ପୁରା ତାର ଶିକ୍ଷକ ଜୀବନଟା ଆରମ୍ଭ କରୁ ଜୀବିକା ଯେତେବେଳେ ସମ୍ପୂର୍ଣ୍ଣ ହୋଇଯାଇଥାଏ, ତଥାପି ମଧ୍ୟ ସେ ସେହି ଶିକ୍ଷାଦାନ।